ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ନଡ଼ିଆର ମହତ୍ତ୍ବକୁ ନେଇ କିଛି ପୌରାଣିକ ତଥ୍ୟ ରହିଛି। କାହିଁକି ନଡ଼ିଆକୁ ହିଁ ଶ୍ରୀଫଳ କୁହାଯାଇଥାଏ, ତେବେ ଆସନ୍ତୁ ଜାଣିବା। ସାରା ବିଶ୍ୱରେ ନଡ଼ିଆର ମହତ୍ତ୍ବକୁ ସମସ୍ତେ ଜାଣିଥାନ୍ତି। ଏହି ବହୁମୁଖୀ ଫଳ କୃଷି, ପୁଷ୍ଟିକର ଏବଂ ଅନେକ ଟ୍ରପିକାଲ ଅଞ୍ଚଳରେ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ। ନଡ଼ିଆ ନେଇ ଆମ ପ୍ରତିଦିନ ଜୀବନ ସହ ଅଙ୍ଗାଙ୍ଗୀ ଜଡ଼ିତ ହୋଇଥିବା ବେଳେ ଏହା କିଛି ରୋଚକ ପୌରାଣିକ ତଥ୍ୟ ରହିଛି। ଆମ ଓଡ଼ିଆ ସଂସ୍କୃତି ଅନୁଯାୟୀ ନଡ଼ିଆକୁ ଶ୍ରୀଫଳର ଆଖ୍ୟା ଦିଆଯାଇଛି, କାରଣ ଏହା ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଲାଗିଥାଏ। ମନ୍ଦିରରେ ପୂଜା ପାଇଁ ଶ୍ରୀଫଳକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଥିସହିତ ଶ୍ରୀଫଳର ଉତ୍ପତ୍ତି ନେଇ ଏକ କୌତୂହଳପ୍ରଦ ପୌରାଣିକ ଆଖ୍ୟାନ ରହିଛି। ତେବେ ଆସନ୍ତୁ ଏ ବିଷୟରେ ଜାଣିବା। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ ପାର୍ବତୀଙ୍କ ଦୁଇ ପୁତ୍ରଙ୍କ ମଧ୍ୟରୁ ମହାଦେବଙ୍କ ବର ପାଇ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ହେଲେ। ମାତ୍ର ମା ପାର୍ବତୀଙ୍କ ମନ ଏଥିରେ ସନ୍ତୁଷ୍ଟ ନଥିଲା। ଦିନେ ସୁଯୋଗ ଦେଖି ମହାଦେବଙ୍କ ପାଖରେ ମା ପାର୍ବତୀ ଅଳି କଲେ, ସ୍ୱାମୀ କାର୍ତ୍ତିକେୟଙ୍କୁ ଗଣେଶଙ୍କ ପରି ପ୍ରଥମ ପୂଜ୍ୟ ହେବାର ବର ଦିଅନ୍ତେନି। ପାର୍ବତୀଙ୍କ ଅନୁନୟ ବିନୟ ମହାଦେବଙ୍କୁ ବିବଶ କଲା। ପାର୍ବତୀଙ୍କୁ ପ୍ରବୋଧନା ଦେବାକୁ ଯାଇ ସେ ବର ପ୍ରଦାନ କରି କହିଥିଲେ, ଆଜିଠୁ କାର୍ତ୍ତିକେୟଙ୍କୁ ଶ୍ରୀଫଳ ଆକାରରେ ଭୂଷିତ କଲି। ଦେବପୂଜନ ପାଇଁ ଯେତେବେଳେ ଶୁଭ କଳସର ବ୍ୟବସ୍ଥା କରାଯିବ, ସେତେବେଳେ ସମସ୍ତେ ପ୍ରଥମେ ନଡ଼ିଆ ବା ଶ୍ରୀଫଳକୁ ହିଁ ଖୋଜିବେ। ତେବେ କଳସ ଉପରେ ନଡ଼ିଆକୁ ରଖିଲେ ବ୍ରାହ୍ମଣ ଶ୍ରୀ ଗଣେଶଙ୍କ ସହିତ ଶ୍ରୀ କାର୍ତ୍ତିକେୟ ରୂପ ଶ୍ରୀଫଳକୁ ମଧ୍ୟ ପ୍ରଥମେ ପୂଜା କରିବେ। ଅନ୍ୟପକ୍ଷେ ଶ୍ରୀ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଫଳମାନଙ୍କ ଭିତରେ ନଡ଼ିଆ ଶ୍ରେଷ୍ଠ ହୋଇଥିବାରୁ ଏହାକୁ ଶ୍ରୀଫଳର ଆଖ୍ୟା ମିଳିଛି। ଈଶ୍ୱରଙ୍କୁ ସର୍ବଦା ଭଲ ବା ଶ୍ରେଷ୍ଠ ଦ୍ରବ୍ୟ ହିଁ ଅର୍ପଣ କରାଯିବାର ବିଧି ରହିଛି। ତେଣୁ ପ୍ରତ୍ୟେକଟି ପୂଜା ପାର୍ବଣରେ ନଡ଼ିଆର ବ୍ୟବହାର ହୋଇଥାଏ। ନଡ଼ିଆ ଭିତରେ ଥିବା ଶଶ ହେଉଛି ଚନ୍ଦ୍ରମାର ପ୍ରତୀକ। ଚନ୍ଦ୍ରର ବର୍ଣ୍ଣ ବି ଶୁଭ। ପୂଜାରେ ନଡ଼ିଆ ବ୍ୟବହାର ହେତୁ ଚନ୍ଦ୍ରମାଙ୍କ କୃପା ମିଳିଥାଏ ବୋଲି କୁହାଯାଏ। ତୃତୀୟ କଥା ହେଉଛି, ପୂଜାରେ ନଡ଼ିଆ ଭଙ୍ଗା ଯାଇଥାଏ। ଯଦି ଏକାଥରକେ ଭାଙ୍ଗିଗଲା, ତେବେ ଏହା ଶୁଭ ସୂଚକ ବୋଲି କୁହାଯାଇଥାଏ। ସେଥିପାଇଁ ନଡ଼ିଆକୁ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଶ୍ରୀଫଳ ଆକାରରେ ବ୍ୟବହାର କରାଯାଇଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।